Hello everyone, welcome back to my channel New Pathsala. ଆପଣମାନେ ତ ଜାଣିଛନ୍ତି କି କ୍ଲାସ୍ 1 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତ ବହି ଚେଞ୍ଜ ହେଇଛି। ଆଉ ସେଇ ନୂଆ ସିଲାବସ୍ ଅନୁସାରେ ଆମେ ଆଜି କ୍ଲାସ୍ 7ର ଇଂଲିଶ, ଯାହାର ନାଁ ହେଲା ଜସ୍ମିନ୍ ଇଂଲିଶ, ତ ସେଇ ବହିଟିକୁ ଆମେ ଆଜି ପଢ଼ିବା। ତାର ଫାର୍ଷ୍ଟ ବିଷୟ ଆମେ ଆଜି ଆରମ୍ଭ କରିବା ଏବଂ ତାକୁ ଭଲ ଭାବରେ ବୁଝିବା। ଠିକ୍ ଅଛି? ତ ବର୍ତ୍ତମାନ ଆମେ ସେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାର କଣ୍ଟେଣ୍ଟ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଏ କଣ୍ଟେଣ୍ଟରେ ଆମର ଟୋଟାଲ ପାଞ୍ଚଟା ୟୁନିଟ୍ ଅଛି। ଟୋଟାଲ ଆମର ପାଞ୍ଚଟା ୟୁନିଟ୍ ଅଛି। ସେଇ ପ୍ରତ୍ୟେକ ୟୁନିଟ୍ ଅଣ୍ଡରରେ ଆଉ ତିନୋଟି ଟପିକ୍ ଅଛି। ଠିକ୍ ଅଛି? ଦେଖ, ତ ପ୍ରଥମେ ଆମେ ୟୁନିଟ୍ 1 ଦେଖିବା। ୟୁନିଟ୍ 1ର ଗୋଟେ ଥିମ୍ ଅଛି, ଯାହାର ନାଁ ହେଲା ଲର୍ଣ୍ଣିଂ ଟୁଗେଦର। ସେ ଲର୍ଣ୍ଣିଂ ଟୁଗେଦର ଅଣ୍ଡରରେ ଆଉ ତିନୋଟି ଟପିକ୍ ଅଛି, ଯାହାର ନାଁ The Day the River Spoke, Try Again, 3 Days to Sea। ଏଇଭଳି ଭାବରେ ପାଞ୍ଚଟା ୟୁନିଟ୍ରେ ଆମର 15ଟି ଟପିକ୍ ଅଛି। ଠିକ୍ ଅଛି? ଆଉ ଆମେ ସବୁଗୁଡ଼ାକ କଭର କରିବା ଗୋଟେ ପରେ ଗୋଟେ। ଓକେ, ବର୍ତ୍ତମାନ ୟୁନିଟ୍ 1 ଷ୍ଟାର୍ଟ କରିବା। ଦେଖ, The Day the River Spoke। ଦ ମାନେ ଗୋଟିଏ, ଡେ ମାନେ ଦିନ, ଦ ମାନେ ଗୋଟିଏ, ରିଭର ମାନେ ନଦୀ, ସ୍ପୋକ୍, ସ୍ପୋକ୍ ହେଲା ସ୍ପିକ୍ର ପାଷ୍ଟ ଟେନ୍ସ ହେଲା ସ୍ପୋକ୍ ବା V2 form ହେଲା ସ୍ପୋକ୍। ସ୍ପିକ୍ ମାନେ କହିବା, ସ୍ପୋକ୍ ମାନେ କହିବା। ଅର୍ଥାତ୍ ଗୋଟେ ଦିନ ନଦୀଟିଏ କହିଲା। କ'ଣ ନଦୀଟିଏ କହିଲା, ଆମେ ଆଗକୁ ପଢ଼ିଲେ ଜାଣିବା। ଠିକ ଅଛି? Let's do these activities before we read. Close your eyes and quietly listen to the sounds around you for a minute. ତୁମମାନଙ୍କର ଆଖି ଦୁଇଟି ବନ୍ଦ କର and quietly listen the sounds around you for a minute. ଏବଂ ଧୀରେ ସେମାନଙ୍କର ଶବ୍ଦ ଗୁଡ଼ିକ ବା ସାଉଣ୍ଡ ଗୁଡ଼ିକ, ସେଗୁଡ଼ିକ ଶୁଣ। ତୁମ ଚାରିପାଖରେ ରହିଥିବା ସେଇ ଶବ୍ଦ ଗୁଡ଼ିକୁ ତୁମେ ଗୋଟେ ମିନିଟ ପାଇଁ ଶୁଣ। Are they trying to tell you something? ସେମାନେ ତୁମକୁ କିଛି କହିବାକୁ ଚାହୁଁଛନ୍ତି କି? Do you think the things around you also listen to you all day long? ତୁମେ ଭାବୁଛ କି ସେଇ ବସ୍ତୁ ଗୁଡ଼ିକ ବା ଜିନିଷ ଗୁଡ଼ିକ, ଯୋଉ ଜିନିଷ ଗୁଡ଼ିକ ତମ ଚାରିପାଖରେ ରହିଛନ୍ତି, ସେମାନେ ମଧ୍ୟ ଦିନସାରା ତୁମକୁ ଶୁଣୁଛନ୍ତି?
Janvi was a bright young girl. She lived with her parents and three brothers in a coastal village in India. Her parents worked on the farm. She had a dream. Janvi was a bright young girl. Janvi ଗୋଟିଏ ବ୍ରାଇଟ୍, ବ୍ରାଇଟ୍ ମାନେ ଉଜ୍ଜଳ, କିନ୍ତୁ ଏଠି କଣ ହବ ନା ମେଧାବୀ ହବ। ଜାହ୍ନବୀ ଗୋଟିଏ ମେଧାବୀ ଝିଅଟିଏ ଥିଲା। She lived with her parents, ସେ ତାର ପିତାମାତାଙ୍କ ସହିତ ବା ମା ବାପାଙ୍କ ସହିତ ରହୁଥିଲା, ଆଣ୍ଡ ଏବଂ, ଥ୍ରୀ ବ୍ରଦର୍ସ, ଏବଂ ତାର ତିନି ଭାଇମାନଙ୍କ ସହିତ ରହୁଥିଲା। ଠିକ ଅଛି? She lived with her parents and three brothers in a coastal village in India. ସେ ତାର ବାପା ମା ଏବଂ ତିନି ଭାଇଙ୍କ ସହିତ ଗୋଟିଏ କୋଷ୍ଟାଲ ଭିଲେଜରେ ରହୁଥିଲା। ଭାରତରେ ଥିବା, ଇଣ୍ଡିଆରେ ଥିବା। କୋଷ୍ଟାଲ ମାନେ କଣ ନା ନଦୀ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସେମିତି ଏକ ଗାଁରେ ସିଏ ରହୁଥିଲା। କିଏ ରହୁଥିଲା? ଜାହ୍ନବୀ। Her parents worked on the farm. ତାଙ୍କ ବାପା ମା କ୍ଷେତରେ କାମ କରୁଥିଲେ। She had a dream. ତାଙ୍କର ବା ତାର ଗୋଟେ ସ୍ୱପ୍ନ ଥିଲା। କଣ ସ୍ୱପ୍ନ ଥିଲା? What could be the dream of Janvi? ଜାହ୍ନବୀର ସ୍ୱପ୍ନ କଣ ଥିଲା? How could she make her dream come true? ତାର ସ୍ୱପ୍ନକୁ ସେ କିପରି ପୂରଣ କରିପାରିବ? What is your dream? ତୁମର ସ୍ୱପ୍ନ କଣ? What can you do to make your dream come true? ତୁମେ ତୁମ ସ୍ୱପ୍ନକୁ ପୂରଣ କରିବା ପାଇଁ କଣ କରିପାରିବ ବା କଣ କଣ ସବୁ କରିବ? ଯେମିତିକି ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଥାଏ ପିଲାମାନେ। କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ IAS ହବ, କିଏ ଲୟର ହବ। ଏମିତି ବହୁତ ସାରା ଡ୍ରିମ୍ ସମସ୍ତଙ୍କର ଥାଏ, କିଛି ନା କିଛି ଆମ୍ବିସନ ଥାଏ। ତ ତାଙ୍କର, ତୁମମାନଙ୍କର ସେଇ ଡ୍ରିମ୍ସକୁ ଫୁଲଫିଲ କରିବା ପାଇଁ ତୁମେ ମାନେ ସବୁ କଣ କଣ ସବୁ କରିବ ବା କରୁଛ?
Share your answer with your classmates and the teacher. ଏ କଥା ତୁମେ ତୁମର ସହପାଠୀଙ୍କ ସହିତ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିପାରିବ। ବର୍ତ୍ତମାନ ଆମେ ପଢିବା। ତ ପଢିବା ପୂର୍ବରୁ ପିଲାମାନେ ଦେଖ, ଏଇଠି ଗୋଟିଏ ଚିତ୍ରଟିଏ ଦେଇଛି। ଏଇ ଚିତ୍ରଟିରେ ଗୋଟେ ନଦୀଟିଏ ବହି ଯାଉଛି, ତା କୂଳରେ ଗୋଟେ ଝିଅଟିଏ ବସିଛି ଆଉ ତା ଆଖିରୁ ଲୁହ ବୋହି ଯାଉଛି। ତା ପାଖରେ ଗୋଟେ ପକ୍ଷୀଟିଏ ତଳକୁ ଉଡ଼ିକି ଆସୁଛି। ତା ପାଖରେ ଗୋଟେ ଝିଟିପିଟି, ଗୋଟେ ସବୁଜ ରଙ୍ଗର ଝିଟିପିଟିଟିଏ ମଧ୍ୟ ଅଛି ଆଉ ଶୁଆଟିଏ ଅଛି। ତା ପଛକରେ କିଛି ବାଉଁଶ ବୁଦା, ଏଇଭଳି ଭାବରେ କିଛିଟା ପ୍ରାକୃତିକ ଦୃଶ୍ୟ ଅଛି। ଠିକ ଅଛି, ତାହେଲେ ଏଇ ଯୋଉ ଝିଅଟି ବସିଛି, ବୋଧ ହୁଏ ସେ ହିଁ ଜାହ୍ନବୀ ହେଇଥାଇପାରେ। ହଁ, ଚାଲ ଆମେ ପଢିକି ଜାଣିବା। ଏବେ ଆମେ ପାର୍ଟ 1 କୁ ପଢିବା। A big bright tear splashed down her nose, and another. A kingfisher swept down, its wings an arrow of blue in the sunlight. And a green lizard slithered down to the river's edge to bask in the sun. "Dear, dear," said a sleepy murmuring voice. "What's the matter?" Janvi was startled because she was sure she had been quite alone. It could not have been the lizard, and the kingfisher was off in the thicket of bamboo eating the fish it had caught. It could not be the parrots, because parrots shrieked and this was such a sleepy voice. She looked around her. There was not a soul in sight. She was rather scared and wanted to run away. "You should not cry, you know," the voice went on. "And you really should not be scared when you have been coming here to see me every day. Well, almost every day." ଏବେ ଆମେ ତାର ଓଡ଼ିଆକୁ ଭଲ ଭାବରେ ବୁଝିବା। Big bright tear splashed down her nose. ଗୋଟେ ବଡ ବୁନ୍ଦା ଲୁହ ତାର ନାକରୁ ପଡିଗଲା, ଥପ୍ କରି ପଡିଗଲା। And another, ଏବଂ ଅନ୍ୟ ଏକ ନାକରୁ ମଧ୍ୟ ପଡିଗଲା। ଦେଖ ପିଲାମାନେ, ଏଇଠି ଯେତେବେଳେ ଝିଅଟିଏ ବସିଛି ଆଉ କାନ୍ଦୁଛି, ଯେତେବେଳେ ସେ ବସିକି କାନ୍ଦୁଛି, କାନ୍ଦିକି ଲୁହ କଣ ହଉଛି ନା, ଲୁହଟି କଣ ହଉଛି ନା, ଯେତେବେଳେ ଏଠୁ ଝରିକି ଆସୁଛି, ତା ନାକ ଦେଇକି କଣ ବୁନ୍ଦାଟି ଆସୁଛି। ସେଇଭଳି ଭାବରେ ଆଉ ଏକ ଆଖିରୁ ଲୁହଟି ଆସିକି ମଧ୍ୟ କଣ ହଉଛି, ତାର ନାକ ଦେଇକି ଆସିକି ତଳକୁ ପଡୁଛି। A kingfisher swept down, ଗୋଟେ ମାଛରଙ୍କା ପକ୍ଷୀ କଣ କରୁଛି? Swept down ମାନେ ତଳକୁ ଖୁବ ଜୋରରେ ଖସି ଆସୁଛି। Its wings an arrow of blue in the sunlight. ସୂର୍ଯ୍ୟଙ୍କ କିରଣରେ ତାର ଡେଣା ଦୁଇଟି କୋଉ ଭଳି ଦେଖାଯାଉଛି ନା, ସତେ ଯେମିତି ଧନୁ ତୀର, ଗୋଟେ ନୀଳ ରଙ୍ଗର ଧନୁ ତୀର ଖସିଲା ପରି ଜଣାଯାଉଛି। ଯେତେବେଳେ କିଙ୍ଗଫିସର ବା ଯାହାକୁ ମାଛରଙ୍କା ପକ୍ଷୀ ବୋଲି କୁହାଯାଏ, ମାଛରଙ୍କା ପକ୍ଷୀଟି ଯେତେବେଳେ ଜୋରରେ ତଳକୁ ଖସୁଛି, ସେତେବେଳେ ତାର ଡେଣା ଉପରେ, ଡେଣା ଦୁଇଟି ଉପରେ ସୂର୍ଯ୍ୟଙ୍କର କିରଣ ପଡି ସତେ ଯେମିତି କଣ ନୀଳ ରଙ୍ଗର ତୀର ଖସିଲା ପରି ଦେଖାଯାଉଛି। And a green lizard slithered down to the river's edge to bask in the sun. And a green lizard, ଏବଂ ଗୋଟିଏ ସବୁଜ ରଙ୍ଗର ଝିଟିପିଟି କଣ କରୁଛି? Slither down. Slithered ମାନେ କଣ? Moved smoothly by sliding from side to side. ଯେମିତି ସାପ ଯାଏ ନା, ଘୁଷୁଡି ଘୁଷୁଡି ଯାଏ, ତାର କଣ ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଏମିତି ଘୁଷୁଡି ଘୁଷୁଡି ଧୀରେ ଧୀରେ ଗତି କରିଥାଏ, ସେଇ ତାକୁ କଣ କୁହାଯାଏ? ସ୍ଲିଦର୍ଡ ବୋଲି କୁହାଯାଏ। ଝିଟିପିଟି ମଧ୍ୟ ସେଇଭଳି ଘୁଷୁଡି ଘୁଷୁଡି କଣ କରିଥାଏ? ଧୀରେ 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 ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଏମିତି ଗତି କରିଥାଏ, ହଁ କି ନାଇଁ? ତ ତାକୁ କୁହାଯାଏ slithered. Slithered down to the river's edge, ନଦୀର ଧାରକୁ ଏମିତି ଘୁଷୁଡି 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 ଆସିଥିଲେ। To bask in the sun, କାହିଁକି ନା ସୂର୍ଯ୍ୟଙ୍କର ରଶ୍ମି ପାଇବା ପାଇଁ, ସୂର୍ଯ୍ୟଙ୍କର କିରଣ ପାଇବା ପାଇଁ ସେ କଣ କରୁଥିଲା? ନଦୀର ଧାରକୁ ଗ୍ରୀନ ଲିଜାର୍ଡଟି ବା ସବୁଜ ରଙ୍ଗର ଝିଟିପିଟିଟି ଘୁଷୁଡି ଘୁଷୁଡି ଆସିଥିଲା। "Dear, dear," said a sleepy murmuring voice.
ହେ ପ୍ରିୟ, said a sleepy murmuring voice, ଗୋଟିଏ ନିଦୁଆ ଏବଂ ମର୍ମରିଂ ମାନେ ଗୁଣୁ ଗୁଣୁ ସ୍ୱରରେ, ଗୋଟିଏ ନିଦୁଆ ଏବଂ ଭାରି ଧୀର ସ୍ୱରରେ ବା ଗୁଣୁ ଗୁଣୁ ସ୍ୱରରେ କହିଲା, "What's the matter?" ଘଟଣା କଣ? Janvi was startled. Janvi, startled means surprised, ଆଶ୍ଚର୍ଯ୍ୟ ହେଇଗଲା। ଜାହ୍ନବୀ ଆଶ୍ଚର୍ଯ୍ୟ ହେଇଗଲା because she was sure she had been quite alone. କାରଣ ସେ କଥା ନିଶ୍ଚିତ ଥିଲା, ସିଓର ଥିଲା କି ସେ ଏଠି ସମ୍ପୂର୍ଣ୍ଣ ଏକା ଥିଲା। ସମ୍ପୂର୍ଣ୍ଣ ଏକା ମାନେ ତା ପାଖରେ ଆଉ ଅନ୍ୟ କୌଣସି ବ୍ୟକ୍ତି ବିଶେଷ କେହି ନଥିଲେ, କୌଣସି ଲୋକ ତା ପାଖରେ ନଥିଲେ ଯେ ଏଇଭଳି କଥା କହିପାରିବ। ଠିକ ଅଛି। It could not have been the lizard. ଏହା କେବେ ଝିଟିପିଟି ହେଇପାରେ ନା, ଅର୍ଥାତ୍ ଝିଟିପିଟି କେବେ ଏଇଭଳି କହିପାରେ ନା। And the kingfisher was up. ଏବଂ ମାଛରଙ୍କା ପକ୍ଷୀଟି ଉପରକୁ ପଳେଇଛି। କେମିତି ନା ସେ ମାଛଟିକୁ ଧରି। In the thicket of bamboo. କୋଉଠିକି ଚାଲି ଯାଇଛି ନା ଏଇ ବାଉଁଶ ଗଛର ଥିକେଟ ମାନେ କଣ? A dense group of bushes and trees. ଗୋଟେ କଣ ବୁଦା କିମ୍ବା ଗଛ ଗୁଡିକର ଯୋଉ ସମୂହ ଥାଏ, ସେଗୁଡିକ ପବନ ଦ୍ଵାରା ଦୋଳାୟିତ ହୋଇକି କଣ ନାଚିଲା ପରି ଦେଖାଯାଆନ୍ତି। ତ ତାରି ଉପରକୁ, ସେଇ ବାଉଁଶ ଗଛର ଉପରକୁ କଣ ମାଛରଙ୍କା ପକ୍ଷୀଟି ମାଛ ଖାଇବାକୁ ଚାଲି ଯାଇଛି, ଯୋଉ ମାଛଟିକୁ ସେ ଧରିଥିଲା। ଠିକ ଅଛି। It could not be the parrots. ଏହା ଶୁଆ ଗୁଡିକ ମଧ୍ୟ ହୋଇ ନ ପାରନ୍ତି। କାହିଁକି? Because parrots shrieked and this was such a sleepy voice. କାରଣ ପ୍ୟାରୋଟ୍ସ କଣ କରେ? ଶ୍ରିକେଟ। ଶ୍ରିକେଟ ମାନେ made a high pitched sound. ମାନେ ଶୁଆ ଯେତେବେଳେ କୁହେ, ବହୁତ ଚିତ୍କାର କରି କୁହେ, ଚିଲ୍ଲେଇକି କୁହେ। କିନ୍ତୁ ଏହା ତ ଗୋଟେ ନିଧୁଆ ସ୍ୱର ପରି ଜଣା ପଡୁଛି, ଭାରି ଧୀର ସ୍ୱର ପରି ଜଣା ପଡୁଛି। She looked around her. ସେ ତାର ଚାରି ପାଖକୁ ଚାହିଁଲା। There wasn't a soul in sight. ତାର କଣ ଆଉ ଚାରି ପାଖରେ କେହି ଆତ୍ମା ଆଉ ନାହାନ୍ତି ତ? କିଏ ଭାବୁଛି? ସେଇ ଝିଅଟି ଭାବୁଛି, ଜାହ୍ନବୀ। ଜାହ୍ନବୀ ଭାବୁଛି, ମୋ ଚାରି ପାଖରେ ଆଉ କେହି ଆତ୍ମା ନାହାନ୍ତି ତ? She was rather scared and wanted to run away. ସେ ଡରିଗଲା। ସେ ଡରିଗଲା ମାନେ ଜାହ୍ନବୀ ଡରିଗଲା ଏବଂ ସେଠୁ ଦୌଡ଼ି ପଳେଇବାକୁ ଚାହିଁଲା। You shouldn't cry, you know. ତୁମେ ଜାଣ, ତୁମେ କାନ୍ଦିବା ଉଚିତ ନୁହେଁ। The voice went on. ସେ ସ୍ୱରଟି ପୁଣି ଥରେ କହିବାକୁ ଲାଗିଲା। And you really should not be scared. ଏବଂ ତୁମେ ପ୍ରକୃତରେ ଭୟଭୀତ ହେବା ଉଚିତ ନୁହେଁ। When you have been coming here to see me every day. ଯେତେବେଳେ ତୁମେ ମତେ ସବୁଦିନ ଏଠିକୁ ଦେଖା କରିବା ପାଇଁ ଆସୁଛ। Well, almost every day. ଆଚ୍ଛା, ଏମିତି କି କଣ ପ୍ରତିଦିନ ମତେ ଦେଖା କରିବା ପାଇଁ ଆସୁଛ। ଠିକ ଅଛି। She was puzzled. ସେ ଦ୍ୱନ୍ଦ୍ୱରେ ପଡିଗଲା। ପଜଲ ମାନେ ଦ୍ୱନ୍ଦ୍ୱରେ ପଡିଯିବା, ଦ୍ୱନ୍ଦ୍ୱ ବା ବିଭ୍ରାନ୍ତ ହେଇଯିବା। It was such a voice like the river. ଏ ତ ଗୋଟେ ନଦୀର ସ୍ୱର ପରି ଶୁଣାଯାଉଛି। It couldn't be the river. ଏହା ଆଉ ନଦୀ ନୁହେଁ ତ? ଏହା ନଦୀ ହେଇପାରେ ନା। Well, tell me all about it. Well, tell me all about it, said the river. ନଦୀଟି କହିଲା, ଆଚ୍ଛା, ତୁମେ ମତେ ସବୁ ବିଷୟରେ କୁହ ବା ଯାହା ସବୁ ଘଟିଛି ସେ କଥା ମତେ କୁହ। For it was the river. ଇଏ କିଏ ଥିଲା ନା ନଦୀ ଥିଲା। ହେଲା, ନଦୀ କଣ କହିଲା? ଆଚ୍ଛା, ତୁମେ ଏବେ ମତେ ସବୁ କଥା କୁହ। I have got to hurry to reach the sea, you know. ତୁମେ ଜାଣ, ମୁଁ ସମୁଦ୍ରରେ ପହଞ୍ଚିବା ପାଇଁ ବହୁତ ବ୍ୟସ୍ତ ଅଛି, ବହୁତ ଶୀଘ୍ର ଅଛି, ମତେ ଶୀଘ୍ର ଯିବାର ଅଛି, କାହିଁକି ନା ସମୁଦ୍ର ସହିତ ମିଶିବାର ଅଛି ବୋଲି କିଏ କହୁଛି? ନଦୀ କହୁଛି। They won't let me go to school, said Janvi. Janvi କହିଲା, ସେମାନେ ମତେ ସ୍କୁଲ ଯିବାକୁ ଦେଉନାହାନ୍ତି। I asked my mother. ମୁଁ ମୋ ମାଙ୍କୁ ପଚାରିଲି, କହିଲି, why can't I go to school like my elder brother Gopi and Ramu? ସେଇ ଜାହ୍ନବୀ ତାର ମାଙ୍କୁ ପଚାରିଲା, Why can't I go to school? ମୁଁ କାହିଁକି ସ୍କୁଲ ଯାଇପାରିବି ନାହିଁ? Like elder brother Gopi and Ramu. ମୋର ସାନ ଭାଇ ଗୋପୀ ଆଉ ରାମୁ ପରି ମୁଁ କାହିଁକି ସ୍କୁଲ ଯାଇପାରିବିନି? And mother had replied, ଏବଂ ମାଙ୍କର ଉତ୍ତର ଥିଲା, "You are too small, baby." ହେଲା, ମାଙ୍କର ଉତ୍ତର କଣ ଥିଲା? ତୁମେ ବହୁତ ଛୋଟ ଝିଅ, ତୁମେ ବହୁତ ଛୋଟ ଅଛ। Maybe later, ହେଲା, ପରେ ଯିବ। But when she was 5, କିନ୍ତୁ ସେ ଯେତେବେଳେ 5 ବର୍ଷର ହେଲା, little Ramu was born. ସେଇ ଛୋଟ ରମୁ ଜନ୍ମ ନେଲା। ଯେତେବେଳେ ଜାହ୍ନବୀ 5 ବର୍ଷର ହେଇଗଲା, ସେତେବେଳେ ତାର ସାନ ଭାଇ ରମୁ ଜନ୍ମ ହେଲା। And mother still said, ଏବଂ ମା ତଥାପି କହିଲେ, "Maybe next year." ହେଲା, ହେଇପାରେ ତୁମେ ଆର ବର୍ଷ ସ୍କୁଲ ଯିବ। Janvi, mind your little brother while I go to the fields. ତାଙ୍କର ମା ଜାହ୍ନବୀକୁ କଣ କହିଲେ? "Janvi, mind your little brother." ତୁମର ସାନ ଭାଇଙ୍କର ଦେଖାଶୁଣା କରିବ ବା ତାଙ୍କୁ ତାଙ୍କର ଯତ୍ନ ନେବ, ଲକ୍ଷ୍ୟ ରଖିବ। While I go to the fields. ଯେତେବେଳେ ମୁଁ ଜମିକୁ ଯିବି, ମୁଁ କ୍ଷେତକୁ ଯିବି, ସେତେବେଳେ ସାନ ଭାଇର ଦେଖାଶୁଣା ତୁମେ କରିବ। Now she was nearly 10 and minding little Apu. ବର୍ତ୍ତମାନ she was nearly 10, ବର୍ତ୍ତମାନ ତାକୁ ପାଖାପାଖି 10 ବର୍ଷ ହୋଇଯାଇଥିଲା। And minding little Apu, ଏବଂ ତାର ଆଉ ଗୋଟିଏ ଭାଇଟିଏ ମଧ୍ୟ ହୋଇଥିଲା, ଯାହାର ନାଁ ହେଲା ଅପୁ। ହେଲା, ସେ ଅପୁକୁ କଣ କରୁଥିଲା ନା ତାର ମଧ୍ୟ ଯତ୍ନ ନେଉଥିଲା। Who was the smallest? ସେଇ ଅପୁ ଯିଏକି ସବୁଠାରୁ ସାନ ଥିଲା। They did not want me. They don't want me. They only, she stopped with a sob. They don't want me, ସେମାନେ ମୋତେ ଚାହାନ୍ତିନି। They only, ସେମାନେ ତ କେବଳ, ଏତିକି କହିକି ସେ କଣ ହେଲା? ଚୁପ୍ ହେଇଗଲା। She stopped with a sob. ସେ କଣ, ସବ୍ ମାନେ କଣ? ସବ୍ ମାନେ ଏଠି କଣ? ସକେଇକି କାନ୍ଦିବା, ସକ ସକ ହେଇ କାନ୍ଦିବା। ତ ସେ କଣ କାନ୍ଦିକି, ସକେଇ ସକେଇ କାନ୍ଦି ଏତିକି କହିକି ଚୁପ୍ ହେଇଗଲା। I am scared to go to school and I am so old now. I am scared to go to school. ମୁଁ ସ୍କୁଲ ଯିବା ପାଇଁ କଣ ମୋତେ ଡର ଲାଗୁଛି। And I am so old now, ଏବଂ ମୁଁ କଣ ବହୁତ ବଡ ମଧ୍ୟ ହେଇଯାଇଛି। They will never let me go. ସେମାନେ ମୋତେ ଯିବାକୁ ଦେବେନି। But I want to go. କିନ୍ତୁ ମୁଁ ଯିବାକୁ ଚାହେଁ। I want to learn to read like Gopi and Ramu. ମୁଁ ଗୋପୀ ଆଉ ରାମୁ ପରି ଶିଖିବାକୁ ଚାହେଁ, ପଢିବାକୁ ଚାହେଁ। I want to know why spiders are yellow in yellow flowers. ମୁଁ ଜାଣିବାକୁ ଚାହେଁ କାହିଁକି କଣ ପ୍ରଜାପତି ମାନେ ବା ବୁଢିଆଣୀ ମାନେ, ସ୍ପାଇଡର୍ସ ମାନେ ବୁଢିଆଣୀ ମାନେ ହଳଦିଆ ଫୁଲରେ ହଳଦିଆ ଥାନ୍ତି ବା ଦେଖାଯାଆନ୍ତି। Why bamboo trees rustle? କାହିଁକି ଏଇ ବାମ୍ବୋ ଟ୍ରି ମାନେ ବାଉଁଶ ଗଛ ଗୁଡିକ, ରସଲ ମାନେ କଣ? ରସଲ ମାନେ ଖସଖସ ଶବ୍ଦ କରିବା। ହେଲେ ବାଉଁଶ ଗୁଡିକ କାହିଁକି ଖସଖସ ଶବ୍ଦ ହୁଅନ୍ତି? Why the moon always come from behind the hills? କାହିଁକି ଜହ୍ନ ସବୁବେଳେ ପାହାଡ ପଛରୁ ଆସିଥାଏ? Never the other way, ଅନ୍ୟ କୌଣସି ଦିଗରୁ କାହିଁକି ନୁହେଁ? Why the baby fish in the field water become frogs? Why? କାହିଁକି ପଡିଆରେ ଥିବା ବା ଜମିରେ ଥିବା ପାଣିରେ ଯୋଉ ଛୋଟ ଛୋଟ ମାଛ ଗୁଡିକ ବେଙ୍ଗ ହୋଇଯାଇଥାନ୍ତି କାହିଁକି? Stop, said the river. ଚୁପ୍ ରୁହ, ରହିଯାଅ, said the river. କିଏ କହିଲା? ନଦୀ କହିଲା, ତୁମେ ରହିଯାଅ। You make me breathless. ତୁମେ ମତେ ଅଣନିଶ୍ୱାସୀ କରିଦେଲଣି, ତୁମେ ମତେ ଅଣନିଶ୍ୱାସୀ କରିଦେଉଛ। So many whys, କେତେ ସାରା whys, କେତେ ସାରା କାହିଁକି, କେତେ ସାରା ପ୍ରଶ୍ନ। I can't tell you where the moon goes. Stop, said the river. ନଦୀଟି କହିଲା, ରହିଯାଅ। You make me breathless. ତୁମେ ମତେ ଅଣନିଶ୍ୱାସୀ କରିଦେଲଣି।
So many whys, କେତେ ସାରା ହ୍ୱାଇଜ୍, କେତେ ସାରା କାହିଁକି, କାହିଁକି, କେତେ ସାରା ପ୍ରଶ୍ନ। I can tell you where the moon goes. ମୁଁ ତୁମକୁ କହିପାରିବି ଜହ୍ନ କେଉଁଠିକୁ ଯାଏ। The river said secretly. ନଦୀଟି ଚୁପ୍ କରି କହିଲା, ଧୀରେ କରି, ଗୁପ୍ତ ଭାବରେ କହିଲା। It goes down towards the sea. ଏହା କେଉଁଆଡ଼େ ଯାଏ ନା ସମୁଦ୍ର ଆଡ଼େ ଯାଏ। I have seen, ମୁଁ ଦେଖିଛି। ଏଠି ନଦୀଟି କହୁଛି, ମୁଁ ଦେଖିଛି ଏଇ ଜହ୍ନ କୁଆଡ଼େ ଯାଏ ନା ସମୁଦ୍ର ଆଡ଼କୁ ଯାଏ। It always takes the same way over the mountains and down to the sea like me. ନଦୀଟି କଣ କହିଲା? ମୁଁ ଦେଖିଛି ଏହା ସବୁବେଳେ କଣ କରିଥାଏ ନା ସେଇ ସମାନ ଦିଗରୁ ଆସିଥାଏ, ସମାନ ରାସ୍ତାରୁ। କୋଉଠୁ? ସେଇ ପାହାଡ ପର୍ବତ ପଛକରୁ ଆସିଥାଏ। ଆଣ୍ଡ ଏବଂ, ଡାଉନ ଟୁ the C, ଏବଂ ସମୁଦ୍ର ଆଡକୁ କଣ ଗତି କରିଥାଏ। ଲାଇକ୍ ମି, ମୋ ଭଳିଆ। କାହା ଭଳିଆ? ରିଭର ଭଳିଆ। ଅର୍ଥାତ୍ ଏଠି ନଦୀ କହୁଛି, ଯେମିତି ମୁଁ କଣ କରିଥାଏ ନା ପାହାଡ ମଧ୍ୟରୁ ବାହାରି ସମୁଦ୍ର ଆଡରେ ଯାଇକି ବା ଗତି କରି କରି, ପାହାଡରୁ ବାହାରି ଯେମିତି ଗତି କରି କରି ମୁଁ ଯାଇ ସମୁଦ୍ର ସହିତ ମିଶିଥାଏ, ଏଇ ଜହ୍ନ ମଧ୍ୟ ସେମିତି ପର୍ବତ ପଛରୁ ବା ପାହାଡ ପଛରୁ ବାହାରି କଣ କରିଥାଏ ନା ସମୁଦ୍ର ସହିତ ମିଶିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। Thank you.